ନମସ୍କାର, ମୁଇଁ ମମତା, ମମତା କିଚେନ୍ରୁ କହୁଛେଁ। ଆଜି ମୁଇଁ ଆମ୍ବ ଖଟା ବନାମି। ଆଉ ଆମ୍ବ ତ ଖରାଦିନ ବହୁତ ମିଲ୍ସି, ଆଉ ଆମ୍ବ ଖଟାଟା ବହୁତ ଭଲ୍ ଲାଗ୍ସି ଖାଇବାର୍ ଲାଗି। ଆଉ ଇ ଆମ୍ବ ଖଟାଟା ଗୁଡ଼ରେ ବି ହେସି, ଚିନିରେ ବି ହେସି, କିନ୍ତୁ ମୁଇଁ ଆଜି ଗୁଡ଼ରେ କର୍ମି। ଗୁଡ଼ରେ କଲେ ତାର୍ ଗୋଟେ କଲର୍ ଆଏସି, ବହୁତ ଭଲ୍ ଲାଗ୍ସି। ଆଜି ମୁଇଁ ଗୁଡ଼ରେ ଆମ୍ବ ଖଟାଟା ବନଉଛେଁ। ଏ ଆମ୍ବ ଖଟା ବନାବାର୍ ଲାଗି ବୋଲି ଏସବୁ ଜିନିଷ ଦରକାର। ଦୁଇଟା ବଡ଼୍ ଆମ୍ବ ନେଇଛେଁ, ତାକେ ଭଲ୍ ଭାବରେ ଧୋଇ ଦେଇ କରି ସ୍କୋୟାର ସାଇଜ୍ର ଚାରି ଫାଲ୍ କରି କାଟି ଦେଇଛେଁ। ଆଉ ସେଇ ଆମ୍ବକେ ଇ ବଡ଼୍ ଗିନାରେ ମାପ କରିଛେଁ, ଗୋଟେ ବଡ଼୍ ଗିନେ, ଗୋଟେ ଗିନା ହେଇଥିଲା। ଆଉ ମୁଇଁ ଗୋଟେ ଚାମଚ ଲୁଣ ନେଇଛେଁ, ଲଙ୍କା ଗୁଣ୍ଡ 1 ଚାମଚ ନେଇଛେଁ, ହଳଦୀ ଗୁଣ୍ଡ ହାଫ୍ ଚାମଚ ନେଇଛେଁ, କର୍ଣ୍ଣଫ୍ଲୋର୍ ଗୋଟେ ଚାମଚ ନେଇଛେଁ, ଆଉ ବଡ଼ ଖଣ୍ଡ ଅଦା ଛେଚା ନେଇଛେଁ, ଭୃସଙ୍ଗ ପତ୍ର ଟିକେ ନେଇଛେଁ, ଆଉ ପଞ୍ଚ ଫୁଟଣ ଦୁଇଟା ଶୁଖା ମିର୍ଚା ନେଇଛେଁ, ଆଉ ଭଜା ଜିରା ଗୁଣ୍ଡ 1 ଚାମଚ ନେଇଛେଁ, ଆଉ ତେଲ 2 ଚାମଚ। ଆଉ ଯେନ୍ ଗିନାରେ ଆମ୍ବ ମପା ହେଇଥିଲା, ସେଇ ଗିନାରେ ଗୁଡ଼, ପାଣିଆ ଗୁଡ଼ ଗୋଟେ ଗିନା ନେଇଛେଁ, ଆଉ ଗୋଟେ ଗ୍ଲାସ୍ ପାଣି ନେଇଛେଁ। ତାପରେ ମୁଁ ଇଣ୍ଡକ୍ସନ୍ ଅନ୍ କରିଛେଁ ଆଉ କଢ଼େଇ ଗରମ କରିଛେଁ। କଢ଼େଇ ଗରମ ହେଲା ପରେ ମୁଇଁ ତେଲ 2 ଚାମଚ ଦଉଛେଁ। ତେଲ ଗରମ ହେଇଗଲା ପରେ ମୁଁ ପଞ୍ଚ ଫୁଟଣ, ଶୁଖା ମିର୍ଚାକୁ ଦଉଛେଁ। ଦେଖ, ପଞ୍ଚ ଫୁଟଣ ଫୁଟିଗଲା ପରେ ମୁଁ ଅଦା ଛେଚାକୁ ଦଉଛେଁ। ଅଦାକୁ ଟିକେ ଭାଜିଦେବ। ତାରପରେ ଭୃସଙ୍ଗ ପତ୍ର ଦୁଇଟା ଦେଇଦେଉଛେଁ। ତାପରେ ଆମ୍ବକୁ ଯେଉଁ କାଟି କରି ରଖିଛେ, ତାକୁ ଦଉଛେ। ତାକୁ ଟିକେ ଏପଟ ସେପଟ କରି ଭାଜିଦେବି। ତାପରେ ଏଥିରେ ଟିକେ ମିତା ଲୁଣ ଦେବି, ଜଷ୍ଟ ଟିକେ, ଖାଲି ଟିକେ ସ୍ୱାଦ ଲାଗି ଲୁଣ ଦେବି। ତାପରେ ତାକୁ ଟିକେ ଗୋଲେଇ ଦେବି। ତାପରେ 2 ଚାମଚ ହଳଦୀ ଦେବି। ହଳଦୀ ଦେଇକରି ଟିକେ ସ୍ଲୋ କରିଦେମି। ସ୍ଲୋ କରିଦେଇକରି ମୁଇଁ ତାକୁ ଟିକେ 5 ମିନିଟ୍ କଭର୍ କରିଦେମି। 5 ମିନିଟ୍ ସିଝିଗଲା ପରେ ଆମେ ଟିକେ କଭର୍ କାଢ଼ିଦେମି, ଆଉ ସେଥିରେ ଲାଲ ମିର୍ଚା ପାଉଡ଼ର ଗୋଟେ ଚାମଚ ଦେଇଦେବି। ଗୋଟେ ଚାମଚ ଦେଇକରି ତାକୁ ଟିକେ ଏପଟ ସେପଟ କରିଦେମି। ତାରପରେ ଏଇଥିରେ ମୁଇଁ ଗୁଡ଼ ଦେମି। ଗୁଡ଼ ଦେଲା ପରେ ତାର କଲର୍ କେତେ ସୁନ୍ଦର ଆସିଛି। ଆଉ ଗୁଡ଼ ଦେଲା ପରେ ମୁଇଁ ତାକୁ ନାଇଁ ଢାପେ, ଟିକେ ଏମିତି 5 ମିନିଟ୍ ଫୁଟବା ଲାଗି ଦେମି। ଟିକେ ଗୁଡ଼ଟା ଆମ୍ବ ସାଙ୍ଗରେ ମିଶିଗଲେ ତାରପରେ ମୁଇଁ କର୍ଣ୍ଣଫ୍ଲୋର୍ ଦେବି। ଦେଖ, କେତେ ସୁନ୍ଦର କଲର୍ ଆସିଛି। ଗୁଡ଼ଟା ପୁରା ଆମ୍ବ ସହିତ ମିଶିଗଲେ। ମୁଇଁ ଏଛେନ୍ ତା ଗୋଟେ ଗ୍ଲାସ୍ ପାଣି ଯେନ୍ ରଖିଛେ, ସେଟାକେ ଟିକେ ଦେଇଦେମି। ଆଉ ତାକୁ ଟିକେ ଫୁଟବାର୍ ଲାଗି ଦେମି। ମୁଇଁ ଏଛେନ୍ ତାକେ କଭର୍ କରିଦେମି, 5-7 ମିନିଟ୍ କଭର୍ କରିଦେମି, ଟିକେ ଫୁଟବାର୍ ଲାଗି ଦେମି। ମୁଇଁ କଭର୍ଟା ବାହାର କରିଦେଉଛେ। କେତେ ସୁନ୍ଦର ଦିଶୁଛେ। ହେଇଗଲାନ, ଆମର ଆମ୍ବଟା ପୁରା ସିଝିଗଲାନ। ଏଥିରେ ମୁଇଁ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ଗୋଲେଇକି ଦେଇଦେମି।
ମୁଇଁ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ଦେଇ ଦଉଛେଁ। କର୍ଣ୍ଣଫ୍ଲୋର୍ ଦେଲେ ଏଇଟା ଟିକେ ବହଳିଆ ହେଇଯିବ। ଯାହାକୁ ଯେତେ ମୋଟା ଦରକାର ସେତିକିରେ ରଖବ। ଏଟା ଆମ୍ବ ଖଟାଟା ସ୍ପେସିଆଲି ପତଲା ହେଲେ ଭଲ୍ ନାଇଁ ଲାଗେ, ଟିକେ ଏଇଟା ମୋଟା ବହଳିଆ ହେଇଥିଲେ ଭଲ୍ ଲାଗ୍ସି। ଟିକେ କର୍ଣ୍ଣଫ୍ଲୋର୍ ଦେଇଛେ, ଟିକେ ଫୁଟବାର୍ ଲାଗି, ଟିକେ ଫୁଟବାର୍। ଦେଖ, ଆମ୍ବ ଖଟାଟା ହେଇଗଲାନ। ମୁଇଁ ଏଥିରେ ଭଜା ଜିରା ଗୁଣ୍ଡ ଟିକେ ଦେଇଦେମି। ତାରପରେ ମୁଇଁ ଗ୍ୟାସ୍କୁ, ଇଣ୍ଡକ୍ସନ୍କୁ ବନ୍ଦ କରିଦେମି। ତାରପରେ ତାକୁ ଗୋଟେ ସର୍ଭିଂ ବାଉଲରେ ବାହାର କରିଦେମି। ଦେଖ, ଆମ୍ବ ଖଟା ରେଡ଼ି ହେଇଗଲା। ମୋର ଆମ୍ବ ଖଟା ସମସ୍ତେ ଘରେ ନିଶ୍ଚୟ ଥରେ ଟ୍ରାଏ କର। ଯଦି ମୋର ଆମ୍ବ ଖଟା ରେସିପି ସମସ୍ତଙ୍କୁ ଭଲ ଲାଗ୍ବା ବେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍ ଲାଗି ଭୁଲବେ ନାଇଁ। ଧନ୍ୟବାଦ।